ନମସ୍କାର ଫ୍ରେଣ୍ଡ, ମୁଁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବର୍ଷାକୁ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ସେକ୍ସନରେ ବତେଇବେ। ଆଉ ଆଜି ତ ହେଉଛି ବୁଧବାର। ବର୍ତ୍ତମାନ ଟାଇମ୍ ଆମର ଏଠି 9ଟା 20 ହେଲାଣି। ତ ଏବେ ତ ଇଣ୍ଡିଆରେ ହେଇଥିବ ବୋଧେ 4ଟା କି 3:30 ହେଇଥିବ। ମୁଁ ଅଷ୍ଟ୍ରେଲିଆରେ ରହୁଛି। ତ ମୁଁ ଆଜି, କାଲି ତ ମାଣବସା ଗୁରୁବାର ଅଛି, ତ ସେଥିପାଇଁ ମୁଁ କିଛି ଝୋଟି ପକେଇଛି, ଚିତା ଆପଣମାନଙ୍କୁ ଦେଖେଇବି। ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ପକେଇଛି, ଆଉ ଆପଣମାନେ ମୋତେ କହିବେ ମୋର ଚିତା କେମିତି ହେଇଛି। ମୁଁ ତ ଏମିତି ପ୍ରଫେସନାଲ୍ ନୁହେଁ, ବାସ୍ ପକେଇଛି। ବାସ୍ ଆପଣମାନେ କମେଣ୍ଟରେ ଲେଖିକି ବତେଇବେ ମୋର ଚିତା ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆପଣମାନେ ଗୁରୁବାର କେମିତି ପୂଜା କରନ୍ତି, କେମିତି ଚିତା ପକାନ୍ତି, ଆପଣମାନେ ମୋତେ ସବୁ ଜଣାଇବେ। ଆକ୍ଚୁଆଲି ଆମର ଓଡ଼ିଶାରେ ବାଲେଶ୍ୱରରେ ଆମ ଘର। ତ ଆମର ମାର୍ଗଶିର ମାସରେ ଯେତେଟା ଗୁରୁବାର ଅଛି, ସବୁ ଗୁରୁବାରରେ ଆମର ଲକ୍ଷ୍ମୀ ମାଆଙ୍କର ପୂଜା ହୁଏ, ଚିତା ପକାଯାଏ। ଆଉ କିନ୍ତୁ ଆମର ସେର ବସା ଗୋଟେ ଅଛି, ତ ସେଇଟା ଆମର ଚାରିଟା ପାଳି ଯେଉଁ ପଡ଼େ, ତା ଭିତରୁ ଗୋଟିଏ ପାଳିରେ ଆମର ବସାଯାଏ। ଯେଉଁଟା ଭଲ ଶୁଭ ଥାଏ, ସେଇଟା ବସାଯାଏ। ତ ଆକ୍ଚୁଆଲି ମୋ ଶାଶୁ ଘରେ କାଲି ହିଁ ଆମର ମାନେ ମାଣ ବସା ଯାଉଛି। ଆଉ ମୁଁ ବି ବାହାରେ ରହିଲେ ବି ମୁଁ ସବୁ ଗୁରୁବାର ଝୋଟି ଚିତା ମାର୍ଗଶିର ମାସରେ ପକାଏ। ତ ଆଜି ମୁଁ ଘର ପୋଛା ପୋଛି ସବୁ କ୍ଲିନ୍ କଲା ପରେ ଚିତା ପକାଇ ଦେଇଛି। ଆଉ ଆପଣମାନଙ୍କ ସହିତ ମୋ ଚିତା ବି ସେୟାର କରିବି, ଆପଣମାନେ କହିବେ କେମିତି ହେଇଛି। ଯଦି ଆପଣମାନଙ୍କୁ ମୋ ଝୋଟି ଭଲ ଲାଗେ, ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗେ, କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିଦିଅନ୍ତୁ।
너무나 완벽한 걸 Only you.
이 세상 어딜 둘러봐도 너 같은.